ନମ୍ରତା is already ବହୁତ କ'ଣ କୁହନ୍ତି, ଅନେକ ଋତୁକୁ ପାର କରିକି ଆସିଛନ୍ତି ସେ ଅଭିନେତ୍ରୀ, ତ ତାଙ୍କ ବିଷୟରେ କିଛି କହିହେବନି। ତାଙ୍କ ସାଙ୍ଗରେ ପ୍ରଡ୍ୟୁସର ନିଜେ ଆକ୍ଟିଂ କରିଛନ୍ତି ପ୍ରଥମ ଥର ପାଇଁ, ଆଣ୍ଡ I would ସେ 10 ଭିତରୁ ତାଙ୍କୁ ନିହାତି 5 ମୁଁ ଦେବି। He has also done a very good job for a newcomer, ଯେ କେବେ ବି କ୍ୟାମେରାକୁ ଫେସ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ସେ ଭଲ କାମ କରିଛନ୍ତି। ନମ୍ରତା is already ବହୁତ କ'ଣ କୁହନ୍ତି, ଅନେକ ଋତୁକୁ ପାର କରିକି ଆସିଛନ୍ତି ସେ ଅଭିନେତ୍ରୀ, ତ ତାଙ୍କ ବିଷୟରେ କିଛି କହିହେବନି। ଆସେଟ୍ କହିବି, ଫିଲ୍ମର ଗୋଟେ ଆସେଟ୍ ସେ। ମ୍ୟୁଜିକ୍ ବହୁତ ବଢ଼ିଆ ଅଛି ଆଣ୍ଡ ବଟ୍ ମୁଁ ଭାବୁଛି ଦୁଷ୍ମନ୍ତ ଆଉ ଆର୍ଲିନକୁ ଆମେମାନେ ଭଲ ୟୁଜ୍ କରିପାରିନେ ଏ ଫିଲ୍ମରେ। ତାଙ୍କୁ ଆଉ ଟିକେ ବେଟର୍ ୟୁଜ୍ କରିଥିଲେ ହେଇଥାନ୍ତା। ଯିଏ ଭିଲେନର ରୋଲ୍ କରିଛନ୍ତି, ମୁଁ ତାଙ୍କ ନାଁ ଜାଣିନି। ପିହୁ, ଆଚ୍ଛା ପିହୁ, ଆଚ୍ଛା ତାଙ୍କ ହଁ, ଯିଏ ଡିସ୍କୋ ରେଡ଼ିର ରୋଲ୍ କରିଛନ୍ତି ସିଏ, ତାଙ୍କର I think ତାଙ୍କର ଟିକେ ସମ୍ଭାବନା ଅଛି ଇଣ୍ଡଷ୍ଟ୍ରିରେ ଆଗକୁ ଗଲେ। ତ ମୁଁ ମୋଟାମୋଟ କହିବି ଯେ ଫିଲ୍ମଟି ତିଆରି ହେଇଛି, ଆସନ୍ତୁ ଗୋଟେ ଥର ଦେଖନ୍ତୁ, ଭଲ ଲାଗିଲେ ମାନେ କ'ଣ କୁହନ୍ତୁ ବାବାଇ ଦିଅନ୍ତୁ, ନ ଭଲ ଲାଗିଲେ କ'ଣଟା ନ ଭଲ ଲାଗୁଛି ସେଟା ବି କୁହନ୍ତୁ। ଏଇଟା ହେଲା ଆମର ଦାୟିତ୍ୱ, କାହିଁକିନା ଆମେ ମାନେ ଆଗକୁ ସିନେମା ଗୁଡ଼ାକୁ କେମିତି ଭଲ କରିବା, ଭଲ ଦେଖିବା, ଭଲ କଥା ହେବା, ଏଇଟା ବହୁତ ନିହାତି ଦରକାର। ତାଙ୍କ ସାଙ୍ଗରେ ପ୍ରଡ୍ୟୁସର ନିଜେ ଆକ୍ଟିଂ କରିଛନ୍ତି ପ୍ରଥମ ଥର ପାଇଁ, ଆଣ୍ଡ I would ସେ 10 ଭିତରୁ ତାଙ୍କୁ ନିହାତି 5 ମୁଁ ଦେବି। He has also done a very good job for a newcomer, ଯେ କେବେ ବି କ୍ୟାମେରାକୁ ଫେସ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ସେ ଭଲ କାମ କରିଛନ୍ତି। ନମ୍ରତା is already ବହୁତ କ'ଣ କୁହନ୍ତି, ଅନେକ ଋତୁକୁ ପାର କରିକି ଆସିଛନ୍ତି ସେ ଅଭିନେତ୍ରୀ, ତ ତାଙ୍କ ବିଷୟରେ କିଛି କହିହେବନି। ଆସେଟ୍ କହିବି, ଫିଲ୍ମର ଗୋଟେ ଆସେଟ୍ ସେ। ମ୍ୟୁଜିକ୍ ବହୁତ ବଢ଼ିଆ ଅଛି ଆଣ୍ଡ ବଟ୍ ମୁଁ ଭାବୁଛି ଦୁଷ୍ମନ୍ତ ଆଉ ଆର୍ଲିନକୁ ଆମେମାନେ ଭଲ ୟୁଜ୍ କରିପାରିନେ ଏ ଫିଲ୍ମରେ। ତାଙ୍କୁ ଆଉ ଟିକେ ବେଟର୍ ୟୁଜ୍ କରିଥିଲେ ହେଇଥାନ୍ତା। ଯିଏ ଭିଲେନର ରୋଲ୍ କରିଛନ୍ତି, ମୁଁ ତାଙ୍କ ନାଁ ଜାଣିନି। ପିହୁ, ଆଚ୍ଛା ପିହୁ, ଆଚ୍ଛା ତାଙ୍କ ହଁ, ଯିଏ ଡିସ୍କୋ ରେଡ଼ିର ରୋଲ୍ କରିଛନ୍ତି ସିଏ, ତାଙ୍କର I think ତାଙ୍କର ଟିକେ ସମ୍ଭାବନା ଅଛି ଇଣ୍ଡଷ୍ଟ୍ରିରେ ଆଗକୁ ଗଲେ। ତ ମୁଁ ମୋଟାମୋଟ କହିବି ଯେ ଫିଲ୍ମଟି ତିଆରି ହେଇଛି, ଆସନ୍ତୁ ଗୋଟେ ଥର ଦେଖନ୍ତୁ, ଭଲ ଲାଗିଲେ ମାନେ କ'ଣ କୁହନ୍ତୁ ବାବାଇ ଦିଅନ୍ତୁ, ନ ଭଲ ଲାଗିଲେ କ'ଣଟା ନ ଭଲ ଲାଗୁଛି ସେଟା ବି କୁହନ୍ତୁ। ଏଇଟା ହେଲା ଆମର ଦାୟିତ୍ୱ, କାହିଁକିନା ଆମେ ମାନେ ଆଗକୁ ସିନେମା ଗୁଡ଼ାକୁ କେମିତି ଭଲ କରିବା, ଭଲ ଦେଖିବା, ଭଲ କଥା ହେବା, ଏଇଟା ବହୁତ ନିହାତି ଦରକାର।